ଯୁବକଙ୍କୁ ନିର୍ମମ ହତ୍ୟା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମେଣ୍ଡାମାଳ ଗାଁରେ ଘଟିଛି ହତ୍ୟାକାଣ୍ଡ। ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ମୃତକ ହେଲେ ବାଘମାରି ଗାଁର ଅଜିତ ଖଣ୍ଡଗିରି। ଗୁରୁତର ଜଣକ ହେଲେ ଚମ୍ପାମାଳ ଗାଁର ସୂର୍ଯ୍ୟକାନ୍ତ ପ୍ରଧାନ ହୋଇଥିବା ସୂଚନା ମିଳିଛି। ମେଣ୍ଢାମାଳ ଗାଁ ଶିବ ମନ୍ଦିର ସମ୍ମୁଖରେ ହତ୍ୟାକାଣ୍ଡ ହୋଇଥିବା ବେଳେ କିଏ ଓ କାହିଁକି ହତ୍ୟା କଲା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଘଟଣା ପରେ ପୋଲିସ ଶବକୁ ଜବତ କରି ଗୁରୁତର ଯୁବକଙ୍କୁ ପ୍ରଥମେ ବୀରମହାରାଜପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରିଥିବା ବେଳେ ଗୁରୁତର ଯୁବକଙ୍କୁ ବୁର୍ଲା ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିବାର ଦେଖିବାକୁ ମିଳିଛି। ବୀରମହାରାଜପୁର ପୋଲିସ ଡାକ୍ତରଖାନାରେ ପହଞ୍ଚି ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିବା ସହିତ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଖଣ୍ଡଗିରି ରିପୋର୍ଟ ଆଧାରରେ ଗୋଟେ ବୀରମହାରାଜପୁର ଥାନା କେସ୍ ନମ୍ବର 191 ଆଜିର ଡେଟ୍ରେ ଗୋଟେ କେସ୍ ହେଇଛି, ମର୍ଡର କେସ୍ ରିପୋର୍ଟ କେସ୍ ହେଇଛି। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କର ଯେଉଁ ଅଛନ୍ତି ଦେବେନ୍ଦ୍ର କୁମାର ପାତ୍ର, ଯିଏକି ଅଭିଯୋଗ ଘଟଣା ସଂଶ୍ଳିଷ୍ଟ ଅଛନ୍ତି, ତ ତାଙ୍କର ଭାଇ ତାଙ୍କର ଭେଣେଇଙ୍କ ସହିତ ଏ ଯେଉଁ ଡିସିଜନଙ୍କର ଇଏ ଥିଲା, ବନ୍ଧୁତା ଥିଲା ତାଙ୍କର ଭିତରେ, ତାଙ୍କର ଭାଇ ଭଉଣୀ ଭିତରେ, ଯେଉଁ ସ୍ତ୍ରୀ ଆଉ ତାଙ୍କର ସ୍ୱାମୀ, ମାନେ ଭେଣେଇ ଆଉ ତାଙ୍କର ଯେଉଁ ଭଉଣୀ ଭିତରେ ତାଙ୍କର ଯେଉଁ ମନମାଳିନ୍ୟ ଥିଲା, ତାଙ୍କୁ ଡିସାଇଡ଼ କରିବା ପାଇଁ ଚାହୁଁଥିଲେ। କୌଣସି କାରଣବଶତଃ ତାଙ୍କ ଭିତରେ କିଛି ହେଇପାରିଲାନି। କାଲି ତାଙ୍କ ଭିତରେ ଝଗଡ଼ା ହେଲା ଏବଂ ଯେଉଁ ଦେବେନ୍ଦ୍ର କୁମାର ପାତ୍ର ଏବଂ ଅନ୍ୟାନ୍ୟ ଯେଉଁ ସହଯୋଗୀ ଅଛନ୍ତି, ଯାହା ବର୍ତ୍ତମାନ ନିରୀକ୍ଷଣରେ ଅଛି, ସେମାନେ ତାଙ୍କୁ ହତ୍ୟା କରିଥିଲେ ଏବଂ ଖୁବ୍ ଶୀଘ୍ର ଆମେ ଯେଉଁ ଯେତେ ଇନଭଲଭମେଣ୍ଟ ଅଛନ୍ତି କେସ୍ରେ ସମସ୍ତଙ୍କୁ ଆରେଷ୍ଟ କରିବୁ।
ସୁବର୍ଣ୍ଣପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.